୧୦ନମ୍ବର ୱାର୍ଡର ଭୋଟରଙ୍କ ନାମ ୧୧ନମ୍ବର ୱାର୍ଡରେ। ଏପରି ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଭୋଟର। ଘଟଣାଟି ଘଟିଛି ଖୋର୍ଦ୍ଧା ପୌରାଞ୍ଚଳ ୧୦ ୱାର୍ଡ ଶାନ୍ତିଦାନ କଲୋନୀର ଭୋଟରଙ୍କ କ୍ଷେତ୍ରରେ। ଶାନ୍ତିଦାନ କଲୋନୀରେ ରହୁଥିବା ୪୫ ପରିବାରର ୯୦ ଜଣ ଭୋଟର ଦୀର୍ଘ ୪୦ ବର୍ଷ ଧରି ୧୦ନମ୍ବର ୱାର୍ଡରେ ଭୋଟ ଦେଇ ଆସୁଥିଲେ। ତେବେ ଚଳିତ ବର୍ଷ ଏମାନଙ୍କ ନାମ ୧୦ ନମ୍ବର ପରିବର୍ତ୍ତେ ୧୧ ନମ୍ବର ୱାର୍ଡରେ ରହିଥିବାରୁ ଏହାର ସେମାନେ ପ୍ରତିବାଦ କରିଥିଲେ। କୌଣସି ପ୍ରତିକାର ନ ହେବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ୧୦ ନମ୍ବର ୱାର୍ଡରୁ ୧୧ ନମ୍ବର ବୁଥ ମଧ୍ୟରେ ଅଧିକ ଦୂରତା ଏବଂ ଶାନ୍ତିଦାନ କଲୋନୀର ଭୋଟରମାନଙ୍କ ମଧ୍ୟରେ ଅଧିକାଂଶ ଭିନ୍ନକ୍ଷମ ହୋଇଥିବାରୁ ଏହା ସେମାନଙ୍କ ପାଇଁ ସମସ୍ୟା ହେବ ବୋଲି କହିଛନ୍ତି। ଏଥିସହ ସେମାନଙ୍କ ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ସମୂହ ଭୋଟ ବର୍ଜନ କରିବେ ବୋଲି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ତେବେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।